କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପୁରୀ ରେଲୱେ ଷ୍ଟେସନରେ ଚାଲିଛି ଆଇସୋଲେସନ କୋଚ୍ ନିର୍ମାଣ। ଗୋଟିଏ ବଗିରେ 8 ଜଣ ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସେଥିରେ 4 ଜଣ ମେଡିକାଲ ଟିମ୍ ରହିବେ। ସମୁଦାୟ 39ଟି ଆଇସୋଲେସନ କୋଚ୍ ନିର୍ମାଣ କରାଯାଇଛି। 2 ଦିନ ଭିତରେ କାମ ଶେଷ ହେଲେ ତାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ସେହି କୋଚ୍ଟିକୁ ପୁରୀ ରେଲୱେ ଷ୍ଟେସନରେ ପ୍ଲାଟଫର୍ମରେ ରଖାଯିବ।
କୋଭିଡ-19କୁ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବେଶ ପ୍ରସ୍ତୁତ କରାଯାଇଛି ଏବଂ ଯଦି କହିବା, ରେଳ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଟ୍ରେନ୍କୁ ମଧ୍ୟ ଆଇସୋଲେସନ୍ କୋଚ୍ କରାଯାଉଛି ଏବଂ ଆମେ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ଯଦି କହିବା ତେବେ ଏହି ରେଳ ଷ୍ଟେସନରେ ଗୋଟିଏ ବଗିକୁ ମଧ୍ୟ ଆଇସୋଲେସନ୍ କୋଚ୍ କରାଯାଉଛି, ଯାହାର କି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ନେଟ୍ କଭର ଦିଆଯାଇଛି ଏବଂ ଗୋଟିଏ ଗୋଟିଏ ବଗିରେ ପ୍ରାୟ 8 ଜଣ ରୋଗୀ ରହିପାରିବେ, ଯେଉଁମାନେ କି ଏଠି ଆଇସୋଲେସନ୍ ରହିପାରିବେ ଏବଂ ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ରହିବେ। ଏବଂ ଏହା କମ୍ପ୍ଲିଟ୍ ହେଲା ପରେ ଏହାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ତାପରେ ମେଡ଼ିକାଲ ଟିମ୍ ଆସିବେ, ସାନିଟାଇଜିଂ କରାଯିବ ଏବଂ ତା ଦେହରେ ସ୍କ୍ରିନ୍ ଲଗାଯିବ, ବିଶେଷ ବ୍ୟବସ୍ଥା କରାଯିବ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ସବୁ ସ୍ତରରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ଼ ହସ୍ପିଟାଲ କରାଯାଉଛି, ତା ସହିତ ରେଳ ବିଭାଗ ପକ୍ଷରୁ ମଧ୍ୟ ସହାୟତା ନିଆଯାଇଛି କି ଏଇ କୋଚ୍ ଗୁଡ଼ିକ ମଧ୍ୟ ଆଇସୋଲେସନ୍ ଭାବେ ବ୍ୟବହାର କରାଯିବ, କୋଚ୍ ବ୍ୟବହାର କରାଯିବ। ତ ତେବେ କିଭଳି ଏହା କରାଯିବ ସେ ଜାଣିବା ପାଇଁ ଆମ ସହିତ RPF IS ଅଛନ୍ତି, ଅନିଲ ସିଂ ଅଛନ୍ତି। ସାର୍, ଯଦି କହିବା ତେବେ ଯେଉଁ ଏଇ ଆଇସୋଲେସନ୍ କୋଚ୍ କାମ ଚାଲିଛି, କେତେ ପେସେଣ୍ଟ ରହିବେ, କେମିତି କ'ଣ କରାଯିବ ଏବଂ କିଭଳି ତା'ର ବ୍ୟବସ୍ଥା କରାଯାଉଛି?
ଆକ୍ଚୁଆଲି ଆମ ପୁରୀ ଯେ କୋଚିଂ ଡିପୋ ଅଛି, ସେଠି 39 ଆଇସୋଲେସନ କୋଚ୍ ରେଡ଼ି ବର୍ତ୍ତମାନ କିଆଯାଉଛି ଓ 39 ଯେ ଆମ ଆଇସୋଲେସନ କୋଚ୍ ଅଛି, ତାକୁ ଯେ କାମ ଅଛି, ଅଲମୋଷ୍ଟ କାମ କମ୍ପ୍ଲିଟ୍ ଅଛି। ତ ଗୋଟେ କୋଚ୍ରେ ଯେମିତି ଆପଣ ଜାଣୁଛନ୍ତି କି 8ଟା ଲୋକ ପାଇଁ ଆଇସୋଲେଟ୍ କରିବା ପାଇଁ ଏଠି ଏକୋମୋଡେଟ୍ କିଆଯିବା ପାଇଁ ଆମ ଇଏ ଆରେଞ୍ଜମେଣ୍ଟ ଅଛି। ତାପରେ ମେଡ଼ିକାଲ ଟିମ୍ ଅଛି और ଯେ ମେଡ଼ିକାଲ ଇକ୍ୱିପମେଣ୍ଟ ଅଛି, ସେଠି ଗୋଟେ ଗୋଟେ କୋଚ୍ରେ ସେପାରେଟ୍ ହେବ।
କେତେ ପେସେଣ୍ଟ ରହିପାରିବେ?
ସେ ଗୋଟେ କୋଚ୍ରେ 8ଟା ଲୋକ ପାଇଁ ଏକୋମୋଡେଟ୍ କିଆ ହେବ। ଆମ 39 କୋଚେସ୍ ଅଛି, ତ 8 ଇଣ୍ଟୁ 39 ଆପଣ ଯେବେ ହେବ।
ରେଳ ବିଭାଗ ପକ୍ଷରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ରାଜ୍ୟରେ ଯଦି କହିବା ତେବେ ପୁରୀରେ ଗୋଟିଏ ପଜିଟିଭ୍ କେସେସ୍ ଆସିଛି, କିନ୍ତୁ ଅନେକ ସାମ୍ପୁଲ ମଧ୍ୟ ଟେଷ୍ଟ ପାଇଁ ପଠାଯାଇଛି, ଏ ଯାବତ ଆସିନି। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ କରାଯାଉଛି। ଯେଭଳି ଭାବରେ ଯଦି କହିବା, ଆୟୁର୍ବେଦ ହସ୍ପିଟାଲ ଅଛି, IDH medical ଅଛି ଏବଂ ତା ସହିତ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ମଧ୍ୟ ଅଛି। ସେଠି କୋଭିଡ଼-19 ହସ୍ପିଟାଲ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏପଟେ ରେଳ ବିଭାଗର ସହାୟତା ନିହାତି ପକ୍ଷେ ସବୁ ସ୍ତରରୁ ଉଦ୍ୟମ ହେଉଛି କେମିତି କୋଭିଡ଼-19ର ନିୟନ୍ତ୍ରଣ କରାଯାଇପାରିବ ଏବଂ କିଭଳି ଭାବରେ ଆଇସୋଲେସନ୍ କୋଚ୍ କରାଯାଇପାରିବ ଏବଂ ସମସ୍ତଙ୍କ ସହମୟରେ କରୋନା ଲଢ଼େଇରେ ସମସ୍ତେ ସାମିଲ ଅଛନ୍ତି। ଏବଂ ସମସ୍ତଙ୍କୁ ଗୋଟିଏ କଥା କୁହାଯାଉଛି କି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ଆପଣ ଘରେ ସୁରକ୍ଷିତ ନ ରହିଲେ ଏଭଳି ଆଇସୋଲେସନ୍ କୋଚ୍ରେ ଆସି ଆପଣଙ୍କୁ ରହିବାକୁ ପଡ଼ିବ।